କଟକ ସହର ନାଳ ନର୍ଦ୍ଦମା ପାଣିରେ ଉବୁଟୁବୁ, ଚିନ୍ତାରେ ସହରବାସୀ। ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ସ୍ୱଚ୍ଛତା ଓ ପରିମଳର ବାର୍ତ୍ତା ବାଣ୍ଟୁଥିବା କଟକ ମହାନଗର ନିଗମ ପରିବେଶ ସୁରକ୍ଷା ଦିଗରେ କେତେ ଯତ୍ନଶୀଳ, ତାହା କଟକ ମହାନଗର ନିଗମ ଅନ୍ତର୍ଗତ ମର୍କତ ନଗର ଅଞ୍ଚଳର ସେକ୍ଟର 7ର ଅବସ୍ଥାରୁ ସ୍ପଷ୍ଟ ପାରି ହୋଇପଡ଼ୁଛି। ଦୀର୍ଘ ଦିନ ଧରି ନାଳ ନର୍ଦ୍ଦମା ପାଣି ରାସ୍ତାରେ ଭାସୁଥିବା ବିଷ୍ଠାକୁ ମାଡ଼ି ବିଭିନ୍ନ ରୋଗର ସଂକ୍ରମଣ ଶିକାର ହେଉଥିବା ଏବଂ କଟକର ଗଳିକନ୍ଦି ପାଣିରେ ଭାସୁଥିବାରୁ ଲୋକେ ଘରୁ ପଦାକୁ ବାହାରି ପାରୁନାହାନ୍ତି। ଘଟଣା ସମ୍ପର୍କରେ ଏହି ଅଞ୍ଚଳର ବାସିନ୍ଦା ସ୍ଥାନୀୟ କର୍ପୋରେଟରକୁ ବାରମ୍ବାର ଭେଟିବା ସହ ଏହାର ପ୍ରତିକାର ଲାଗି ଅନୁରୋଧ କରିଥିଲେ ମଧ୍ୟ କିଛି ସୁଫଳ ମିଳିପାରିନାହିଁ। ଏପରିକି କର୍ପୋରେଟର ଏହି କାର୍ଯ୍ୟ ଲାଗି ନିଜର ଅକ୍ଷମତା ପ୍ରକାଶ କରିବା ସହ ଜିଲ୍ଲା ପ୍ରଶାସନର ସାହାଯ୍ୟ ନେବାକୁ କହିଥିଲେ। ସେଥିନେଇ ସ୍ଥାନୀୟ ବାସିନ୍ଦାଙ୍କ ମନରେ ଘୋର ପ୍ରତିକ୍ରିୟା ଦେଖାଦେବା ସହ ନିଜର ଦୁଃଖକୁ ବହୁ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଏହି ଦୁଃଖଦ ବିଷୟର ବାସ୍ତବ ଚିତ୍ରକୁ ନିଗମର ପରିମଳ ଦାୟିତ୍ୱରେ ଥିବା ଯୁଗ୍ମ କମିଶନରଙ୍କୁ ଜନସାଧାରଣ ପଠାଇବା ସହ ଏହାର ଅଭାବ ଅସୁବିଧା ବିଷୟରେ ତୁରନ୍ତ ପ୍ରତିକାର ଲାଗି ଅନୁରୋଧ କରିଛନ୍ତି। ରାଜ୍ୟ ସରକାର ତଥା ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଯଦି ତୁରନ୍ତ ଦୃଷ୍ଟି ନ ଦିଅନ୍ତି, ତେବେ ସ୍ଥାନୀୟ ଅଞ୍ଚଳର ଜନସାଧାରଣମାନେ ବାଧ୍ୟ ହୋଇ ନିଗମ କାର୍ଯ୍ୟାଳୟକୁ ଘେରାଉ କରିବା ସହ ଆମରଣ ଅନଶନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ବିଶ୍ୱାସକୁ ନେଇ ମୁଁ କାମ କରିବି।
ନାଇଁ, ଆପଣ କହୁଛନ୍ତି ନା ଆପଣ ଚୁପଚାପ ବସିବେ, କରିବେନି। ଆପଣ ଯୋଉ କାମ କରୁଛୁ, ହଁ।
ଯେ କୌଣସି ପ୍ରତିନିଧି କରୁନାହାନ୍ତି, ସେଟା ପୁରା ଭୁଲ।
ନାଇଁ, କରୁନାହାନ୍ତି ବୋଲି ରେଜଲ୍ଟ ତ ଆସୁନି ନା, ଆମକୁ ରେଜଲ୍ଟ ଦରକାର।
ରେଜଲ୍ଟ 100% କେତେବେଳେ ଆସେ?
ନାଇଁ, 100% ଆମେ 6 ମାସ ହେଲା ହଇରାଣ ହେଉଛୁ, ଆପଣ କହୁଛନ୍ତି 100%, ତ 1% ବି ହେଇନି କାମ।
ନା, ଆପଣ 1% ହେଇନି କେମିତି କହୁଛନ୍ତି?
କେହି
ସେଇ ଯୋଉ ପେଭର କାମ ଗୁଡା ହେଇଛି ଆପଣ
କ'ଣଟା ହେଇଛି? କିଛି ତ ହେଇନି ନା, ଆମ ରେଜଲ୍ଟ କିଛି ତ ହେଇନି।
ସାଇଡ ରୋଡ ଗୁଡା ହେଲା।
କିଛି ହେଇନି। ଆମ ଗଳି କଥା କହୁଛୁ ଆମେ, ଅନ୍ୟ କଥା କେମିତି କହିବୁ?
ନାଇଁ, କାମ ହବ ଯାହା ବି ହେଲେ।
ନାଇଁ, ହବ କେମିତି ଆପଣ କୁହନ୍ତୁ।
ହେଇଛି କେମିତି ହବ? ମାନେ ଆମେ
ଆପଣଙ୍କୁ ଆମେ 6 ମାସ ହେଲା କମ୍ପ୍ଲେନ୍ କରି କରି ଆସୁଛୁ। ଆଉ ନା, ଆପଣ ଯାଉନାହାନ୍ତି ତାହେଲେ। 6 ମାସ ହେଲା ଆପଣ ଆମେ ପାଣିରେ ଡୁବିକି ଅଛୁ। 6 ମାସର ଭିଡ଼ିଓ ମୋ ପାଖରେ ଅଛି, 6 ମାସ ତଳର।
ଦେଖେଇଲେ ସେ
ମୁଁ ଦେଖାଉଛି, 6 ମାସ ତଳର ଭିଡ଼ିଓ ଦେଖାଉଛି।
ମତେ ଟିକେ ସେ
ହଁ, ଆପଣ ଯାଉନାହାନ୍ତି, ଦେଖୁନାହାନ୍ତି।
ମୁଁ ସେଇ 6 ମାସ ଭିଡ଼ିଓଟା
ହଁ, ମୁଁ ଆପଣ ଅପଲୋଡ଼ ଆପଣଙ୍କୁ ଦେଖେଇବି ଏବେ, 6 ମାସର ଭିଡ଼ିଓ ବି ଦେଖେଇବି।
ମାସ ଭିଡ଼ିଓଟା ମତେ ସାଙ୍ଗେ ହ୍ୱାଟ୍ସଆପ୍ କଲେ।
ମୁଁ ଦେଖେଇବି। ହଁ, ଠିକ୍ ଅଛି।
6 ମାସ ଭିତରେ ଯଦି
ହଁ, ନାଇଁ, ଆପଣ କୁହନ୍ତୁ କରିବେନି, ଆପଣ କହୁଛନ୍ତି ନା କରିବେନି ବୋଲି, ଆପଣ କହୁଛନ୍ତି ମୁଁ କରୁନି ମାନେ।
ମୁଁ କରିବିନି ବୋଲି
ଆପଣ ଏବେ କହୁଛନ୍ତି ବା କହିଲେ।
କେତେବେଳେ କହିଲି?
ଏବେ କହିଲେନି ମୁଁ କରୁନି, ଯଦି ଆପଣ କହୁଛନ୍ତି କରୁନି ବୋଲି ମୁଁ କରିବିନି।
ଆପଣ ମାନେ କହୁଛନ୍ତି ଆମର ରେଜଲ୍ଟ ମିଳୁନି।
ହଁ, ରେଜଲ୍ଟ ମିଳୁନି ତ ଆପଣ କରୁନାହାନ୍ତି ବୋଲି ରେଜଲ୍ଟ ମିଳୁନି।
ମାସ ନୁହଁ, ସେ ବର୍ଷେ ହେଲାଣି ସେ ରାସ୍ତା ହଉନି।
ସେଇଟା କାହାକୁ
ନା, ନାଇଁ, 6 ମାସର ମୁଁ ଦେବି ଭିଡ଼ିଓ ଆପଣଙ୍କୁ।
ଆପଣ ଦିଅନ୍ତୁ।
ହଁ, ମୁଁ ଦଉଛି ଆପଣଙ୍କୁ।
ଆମେ ସିଷ୍ଟମ ନୁହଁ, ସିଷ୍ଟମ ଭିତରେ ଆଡମିନିଷ୍ଟ୍ରେଟିଭ ସେକ୍ସନ ଅଛି, ସିଷ୍ଟମ ଭିତରେ ଲୋକ ପ୍ରତିନିଧି ଅଛନ୍ତି, ସିଷ୍ଟମ ଭିତରେ ଆପଣମାନେ ଅଛନ୍ତି।
ସିଷ୍ଟମ ଭିତରେ ଆମେ ଅଛୁ ଯେ ସେଇ ସିଷ୍ଟମ ଭିତରେ ହଉନି ନା। 6 ମାସ ହେଲା ସିଷ୍ଟମ କ'ଣ ମାନେ ଘାସ କାଟିବା ଯାଇଥିଲା?
ଆପଣ ବି ଯାହା କହିଛନ୍ତି, ଆପଣ ଯୋଉ କହୁଛନ୍ତି ବାରମ୍ବାର, ଆରଥରକ ଆସିଲେ କହିଲେ ଆପଣ କିଛି କରୁନାହାନ୍ତି। ଏବେ ବି ଆସି କହୁଛନ୍ତି।
ଆକ୍ସନ ହେଇଛି, ଆପଣ ରେଜଲ୍ଟ ମିଳୁନା।
ଦୟାକରି ଆସନ୍ତୁ, ମତେ ସେ ଭିଡ଼ିଓ ପଠାନ୍ତୁ। ମୁଁ ଯେତିକି ମୋ ସ୍ତରରେ ମୁଁ ଯେତିକି କାମ କରୁଛି ଆଉ ଆଗକୁ କ'ଣ କରିପାରିବି, ସେଇଟା ମୁଁ ପ୍ରୋସିଡ଼ିଂ କରୁଛି। ଆପଣ
ତାମାନେ ଆପଣ 6 ମାସ ହେଲା ଯାଇନାହାନ୍ତି? 6 ମାସ ହେଲା ଆମେ ଆରେ,
ସବୁ ତ ଆପଣ କହୁଛନ୍ତି। ମୋ ପାଟିରେ କେତେବେଳେ ମୁଁ କହିଲିଣି ଯେ କିଛି କରିନି?
ଏ 6 ମାସ ହେଲା ଆପଣ ତ ଯାଉନାହାନ୍ତି ନା, ଦେଖୁନାହାନ୍ତି।
ଆପଣ ଯାଆନ୍ତୁ, ଆପଣଙ୍କ ସାଙ୍ଗରେ କଥା ହେଲା ବେଳକୁ ବି ମୋ ମୁଣ୍ଡ ବି ଟେନସନ ହେଇଯାଉଛି।
ହଁ, ଠିକ।
ଆପଣ ଯାଆନ୍ତୁ, ଆପଣଙ୍କ ୱେରେ କାମ କରନ୍ତୁ, ଦୟାକରି ମତେ ଟିକେ ରେଷ୍ଟ ଦିଅନ୍ତୁ, କାରଣ ଆପଣ ବି ଆରଥରକ ଆସି ମତେ ବେଜିତ କରୁଛନ୍ତି ଯେ କିଛି କାମ ଆପଣ କରୁନାହାନ୍ତି।
ଏପର୍ଯ୍ୟନ୍ତ ହେଲା।
ବାରମ୍ବାର କହୁଛନ୍ତି।
ରେଜଲ୍ଟ ନ ବାହାରିଲେ ଆମେ ତ କହିବୁ ନା।
ଯଦି ମିଳନ୍ତା ରେଜଲ୍ଟ, ଆମେ କ'ଣ
ଆପଣ ବା ନିଜେ କହୁଛନ୍ତି ଯେ ରେଜଲ୍ଟ କରୁନାହାନ୍ତି।
ରେଜଲ୍ଟ ମିଳୁନି।
ମୋ ରେଜଲ୍ଟ କିଛି ନାହିଁ, କିଛି ହଉନି।
ଆଉ ତାହେଲେ ଯାଆନ୍ତୁ। ଆଉ ଆଶା କରନ୍ତୁନି କି ମତେ ନିଜର ବୋଲି ଭାବନ୍ତୁନି, ଆଉ ଫର୍ଦର ସେକେଣ୍ଡ ଟାଇମ୍ ବି ମତେ କୁହନ୍ତୁ।
6 ମାସ ହେଲାଣି କମ୍ପ୍ଲେନ୍ କରା ପରେ ବି କିଛି ହଉନି।
ମୁଁ ଆଉ ସେ ରାସ୍ତା ବିଷୟରେ ଆପଣ ଏଥର ପ୍ରଶାସନକୁ ଏ କରନ୍ତୁ, କାରଣ ପ୍ରଶାସନ ବି ଗୋଟେ ବିଭାଗ ନା।
ନାଇଁ, କିଛି ହଉନି ବୋଲି ଆମେ କହୁଛୁ ନା।
ପ୍ରଶାସନ ଯଦି ଶୋଇ ରହିବ, ତାହେଲେ ଆମେ କରିପାରୁନୁ ବୋଲି ଆପଣ ବାରମ୍ବାର ଦୋଷାରୋପ କରୁଛନ୍ତି, ଆପଣ କିଛି କରୁନାହାନ୍ତି।
ନା, ଯଦି ହଉଥାନ୍ତା ଆମେ କଣ ଦୋଷାରୋପ କରନ୍ତୁ?
ଆପଣଙ୍କ ଅନୁସାରେ ଆପଣ କଥା କହୁଛନ୍ତି ଯେ ଆପଣ କିଛି କରିପାରୁନାହାନ୍ତି।
ନାଇଁ, ଯଦି ଆମେ କଣ ଦୋଷାରୋପ କରିଥାନ୍ତୁ?
ଯଦି ହେଇଥାନ୍ତା।
କିଛି ମୋ ରେଜଲ୍ଟ ଆମର।
କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।